ଦେଖନ୍ତୁ, ଆମର ଏମିତି ପାରମ୍ପରିକ ଭାବରେ ନୂଆଖାଇ ତ ବିଭିନ୍ନ ଦିନ ପାଳନ ହେଉଥିଲା ଆଗରୁ ପଶ୍ଚିମାଞ୍ଚଳରେ। ପରବର୍ତ୍ତୀ ସମୟରେ ଗୋଟିଏ ଦିନ ଫିକ୍ସ ହେଲା, ଯେଉଁ ଦିନଟା ହେଉଛି କି ଆମର ଗଣେଶ ଚତୁର୍ଥୀ ପରଦିନ ପଞ୍ଚମୀ ଦିନ ପାଳନ କରାଯିବ। କିନ୍ତୁ ଭେଟଘାଟ ଚାଲିଥାଏ ମାସେ 2 ମାସ ପର୍ଯ୍ୟନ୍ତ।
ସୁନ୍ଦରଗଡ଼ କଳାକାର ମଞ୍ଚ ଆଡ଼ୁ ଏଇଟା ଆଜି ନୂଆଖାଇ ଭେଟଘାଟ କରାହେଇଥିଲା, ଯେନ୍ଥିରେ ଆମର ମୁଖ୍ୟ ଅତିଥି ଭାବେ କୁନା ତ୍ରିପାଠୀକେ ପାଇଲୁ। ସୁନ୍ଦରଗଡ଼ ମାଟି ତାଙ୍କେ ପାଇଲା, ଆମେ ଖୁସିର କଥା। ମୁଇଁ ତ ଜାଣିନେଇଥାଇ ସେ ସୁନ୍ଦରଗଡ଼ରେ ଆମର ତାଙ୍କର ଜନମ ମାଟି। ତ ବହୁତ ଖୁସି ଲାଗଲା ଯେ ଏତ୍କି ବଡ଼ ବଡ଼ କଳାକାରକେ ଆମର ଇ ମଞ୍ଚ, ଆମର ସୁନ୍ଦରଗଡ଼ ମାଟି ପାଇଲା। ଆଉ ଆମେ ନୂଆଖାଇ ଭେଟଘାଟ କହିଲେ ଆମେ ଏତ୍କି ଜାଣମୁ କି ଆମର ଆଘର ଯେନ୍ ପିଢ଼ିକେ ଏତ୍କି ଶିଖାମୁ ଯେ ଆଘର ପୂର୍ବପୁରୁଷ ଯାହା କରିଛନ୍ ସେ ସବୁଥିର କିଛି ନା କିଛି କାରଣ ଥିସି। ଯେମିତି ନୂଆଖାଇ ଭେଟ ମାନେ ନୂଆଖାଇଟା କାଣା କାଁଜେ ଆମେ ନୂଆ ଚାଉଲକେ ମା'କେ ଚଢ଼ାଲା ପରେ ସମସ୍ତ ସପରିବାର ବସିକିନା ନୂଆ ଖାଏସୁଁ।